Hello guys, welcome back to my YouTube channel. ମୋ ନୂଆ ବ୍ଲଗ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ ଆଉ ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍। ତେଣୁ ଗାଇସ୍, ଆଜିର ବ୍ଲଗ୍କୁ ବିନା କିଛି ଡେରି କରି ଷ୍ଟାର୍ଟ କରିବା। ବ୍ଲଗ୍ ସବୁଦିନର ବ୍ଲଗ୍ର ମୁଁ କିଛି ନା କିଛି ଗୋଟେ ଲେଟ୍ କରିଦେଉଛି, ସେଥିଲାଗି ଆଜିର ବ୍ଲଗ୍କୁ ବିନା କିଛି ଡେରି କରି ଷ୍ଟାର୍ଟ କରିବା। ଚାଲନ୍ତୁ। ଆଉ ଆକ୍ଚୁଆଲି କାଲି ରାତିରେ କିଛି ଖାଇନି, ସେଥିଲାଗି ମୁଁ ଭାବୁଛି ଆଜି ଟିକେ ଯେଉଁ ମୁଁ ପିଠାଟା ବନେଇଥିଲି, ଆପଣଙ୍କୁ ଦେଖେଇଥିଲି, ପୋଡ଼ ପିଠା, ପୋଡ଼ ପିଠାଟାକୁ ରଖି ଅଛି, ତରକାରୀ ବି ଅଛି, ତାକୁ ଗରମ କରି ଟିକେ ଖାଇଦେବା ଫାଷ୍ଟ, ତାପରେ ଯାଇକରି ଆପଣଙ୍କ ସହିତ ଭେଟ କରୁଛି। ଫାଇନାଲି ଗାଇସ୍, ଗାଧୋଇ ପାଧୋଇ ଫ୍ରେଶ୍ ହେଇଗଲି। ଏବେ ଅଣ୍ଡା ଆଣିବାକୁ ଯିବା। ଆଜି ଅଣ୍ଡା ତରକାରୀ ହେବ ଆଉ ବହୁତ ସାରା ଜିନିଷ ବନା ହେଇଛି, ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଅଣ୍ଡା ଯାଇକି ଆଣିଦେବା, ଟିକେ ଚା ପିଇଦେବି, ମଜା ଆସିବ। ଚାଲନ୍ତୁ। ହ୍ୟାଲୋ ଗାଇସ୍, ଯେମିତି ଆପଣଙ୍କୁ କହିଲି, ଆମର ଡାଲିଟା ବସିଯାଇଛି ଆଉ ଆମର ଭାତ ପଳାଗଲା। ଭାତ ଏଇଠୁ ଅଛି, ତାତୁଛି, ଦେଖିପାରୁଥିବେ। ଭାତ ହେଇଗଲାଣି, ଆଳୁ ହେଇଗଲାଣି ଆଉ ସୋୟାବିନ୍ ତରକାରୀ ଆପଣ ଯେମିତି ଦେଖିଲେ, ସୋୟାବିନ୍ ବି ହେଇଗଲାଣି। ତ ସବୁ ରେଡ଼ି ହେଇଗଲା। ଧୀରେ ଧୀରେ କାମ ପ୍ରୋସେସିଂ ଚାଲିଛି, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାହବ। ଆଉ ଆମେ ଗାଇସ୍ ଆଜି ବନେଇବା ତା ଦେହରେ ଡାଲି, ତା ଦେହରେ ଡାଲି ବନେଇଦେବା, ଆଉ କିଛି ଅପସନ୍ ନାହିଁ ହାତରେ। ସେ ଲାଗି ଟିକେ ବସେଇବା, ହିଟ୍ କରିଦେବା ଟିକେ। ଏଇଟା କରିବା କଥା ନାହିଁ, କିନ୍ତୁ କ'ଣ କରିବା, ଅପସନ୍ ହାତରେ ନାହିଁ କିଛି। ଟିକେ ସୋରିଷ ତେଲ ପକେଇଦେବା। ପାଣି ସବୁ ପଡ଼ିଲା, ଆଉ ଟିକେ ଡାଲି ତେଲ ପଡ଼ିବ। ତାକୁ ଟିକେ ଫୁଟେଇବାକୁ ଛାଡ଼ିଦେବା ଟିକେ। ସେଟା ଏମିତି, ଆରେ ଗ୍ୟାସ୍ ଲିଭି ଯାଇଛି। ଗ୍ୟାସ୍ ହେଇଗଲାଣି, ସ୍ଲୋ କରିବା ଟିକେ। ଟିକେ ଫୁଟେଇବାକୁ ଛାଡ଼ିଦେବା ଟିକେ ଏବେ। ତ ଗାଇସ୍, ଆମର ଆଳୁ ଚୋଖା ହେଇଗଲା। ଏ ପ୍ଲେଟ୍ ଏକଲା ଏକଲା ବନେଇ ଖାଇଦେଲା। ଦେଖିପାରୁଥିବେ ନିର୍ଦ୍ଦୟୀ ଲୋକର କେମିତି ଇଏ, କ'ଣ କରିବା। କରନ୍ତୁ, ଆମେ ତରକାରୀ, ଅଣ୍ଡା ତରକାରୀ ବନେଇ କରୁଥିଲି। ଦେଖିପାରୁଥିବେ, ଏ କ'ଣ ଅଦା, ରସୁଣ, ପିଆଜ, ଲଙ୍କା, ଟିକେ ଜିରା ପକେଇ ପେଷ୍ଟ କରିଦେଲି। ଆଉ ଇଆଡ଼େ ଆମର ଟମାଟର ସସ୍ ଅଛି, ଦେଖିପାରୁଥିବେ ଟମାଟୋ ସସ୍। ଆଉ ଇଆଡ଼େ ପିଆଜ ଅଛି, ପିଆଜ ଅଳ୍ପ ଅଛି। ଦେନ୍ ଆମର ଆଳୁ ଅଛି ଆଉ କୋଣରେ ଅଣ୍ଡା ରଖା ହେଇଯାଇଛି। ଫଟାଫଟ ଖାଇବା ବନେଇବା, ଆପଣଙ୍କୁ ଦେଖେଇବି। ଆମର ଗାଇସ୍, ଅଣ୍ଡା ସିଝା ବସା ହେଇଗଲା ଏବଂ 10 ମିନିଟ୍ ତାକୁ ଛାଡ଼ିଦେବା, ତାପରେ ଆପଣଙ୍କ ସହିତ। ଏବେ ଗାଇସ୍, ଆମ ପାଣିଟା ଗରମ କରି ବସେଇଦେବା ଟିକେ, କାହିଁକି ନା ଆଳୁଟାକୁ ଟିକେ ଭାଜିଦେବା ବାସ୍, ଟିକେ ବେଶୀ ନାହିଁ, ଅଳ୍ପ ପକେଇ ଦେଇଛି ତେଲ। ଅଣ୍ଡା ସିଝା ଚାଲିଛି ତାର। କଢ଼େଇଟା ଗରମ ହେଇଯାଉ ଟିକେ। ଆମର ଗାଇସ୍, ତେଲ ଗରମ ହେଇଗଲାଣି, ସିଝା ଆଳୁ ଅଛି। ତାପରେ ଟିକେ ଭାଜିବ। ତ ଗାଇସ୍, ଆମର ଆଳୁ ଟିକେ ଭାଜିଦେଲୁ, ତ ଭାଜିକି ସାଇଡ଼୍ କରିଦେବା ତାକୁ। ଏଇଟା ହେଇଗଲା, ସାଇଡ଼୍ ରଖିଦେବା। ଏବେ ପାଇଁ ଗ୍ୟାସଟାକୁ ଟିକେ ବନ୍ଦ କରିଦେବା, ଅଣ୍ଡାଟା ସିଝୁ। ଗାଇସ୍, ଏବେ ସିଝୁଛି, ତାପରେ ମୁଁ ଦେଖିଦେଉଛି କ'ଣ କ'ଣ ଇଏ ଲାଗିବ। ଟିକେ ଲୁଣ ଲାଗିବ, ଧନିଆ ଗୁଣ୍ଡ ଟିକେ, ଚିକେନ୍ ବିରିୟାନୀ ମସଲା ଟିକେ ଅଛି, ପକାଇଦେବା। ତାପରେ ଆମର ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଏଇଟା ହେଉଛି ଟିକେ ଗରମ ମସଲା, ତାପରେ ଏଇଟା ହେଉଛି କ'ଣ କଞ୍ଚା ଲଙ୍କା, କଞ୍ଚା ମାନେ କଞ୍ଚା, ସରି, କଞ୍ଚା ଲଙ୍କା ଗୁଣ୍ଡ। ଭାଇ, ଆପଣ ତ ଏଇଟା ଦେଖିଥିଲେ, ଟମାଟୋ ସସ୍, କଞ୍ଚା ଲଙ୍କା ପେଷ୍ଟ, କଞ୍ଚା ଲଙ୍କା ସହିତ ଗୋଟେ ପେଷ୍ଟ, ପିଆଜ, ଏସବୁ ଏତିକି ଅଛି। ଫାଷ୍ଟ ଅଣ୍ଡା ହେଇଯିବ, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ। ଗାଇସ୍, ଆମର ଅଣ୍ଡା ରେଡ଼ି ହେଇଗଲା। ଅଣ୍ଡା ରେଡ଼ି ହେଇଗଲା ମାନେ କ'ଣ, ଅଣ୍ଡା ଇଏ ହେଇଗଲା। ଅଣ୍ଡା ହେଇ ଦେଖିପାରୁଥିବେ, ଅଣ୍ଡାଟା ଅଣ୍ଡା ହେଇଗଲା। ଏବେ ଆପଣଙ୍କୁ ଅଣ୍ଡାକୁ ଟିକେ ଛାଣିଦେବା ଫାଷ୍ଟ।
ତ ଗାଇସ୍, ଆମର ଅଣ୍ଡା ଟିକେ ଫ୍ରାଏ କରିଦେଲି, ଦେଖିପାରୁଥିବେ। ଏବେ ଟିକେ ଅଣ୍ଡାକୁ କାଟିଦେବା, ମସଲା ଭାତ ଷ୍ଟାର୍ଟ କରିବା। ତ ଗାଇସ୍, ଆମର ତେଲଟା ଗରମ କରିଦେଇଛୁ। ତାପରେ ଆଉ ପିଆଜ ବହୁତ କମ ଥିଲା, ପିଆଜ ପକେଇଦେଲି, ଟିକେ ଭାଜିଦେବା। ତାପରେ ଏଇଟା ପିଆଜ ଇଏ ପକେଇଦେବା, ଲଙ୍କା। ତ ଗାଇସ୍, ଆମର ଏଇଟା ହେଇଗଲା, ମାନେ ଆମର ପିଆଜ ଭାଜି ହେଇଗଲା। ତାପରେ ଯେଉଁ ଅଦା ସବୁ ପେଷ୍ଟ ଥିଲା, ସେ ପେଷ୍ଟ ସବୁ ପକେଇଦେବା ଆପଣ। ଟିକେ କଷେଇ ଛାଡ଼ିଦେବା। ତ ଗାଇସ୍, ଆମର ମସଲା କଷା ହେଇଗଲା। ଏବେ କ'ଣ କ'ଣ ଜିନିଷ ପକେଇଲେ ମୁଁ ଦେଖେଇ ଦେଉଛି। ଫାଷ୍ଟ ଟିକେ ପକେଇଦେବା ଗରମ ମସଲା, ଟିକେ ପକେଇବା, ବେଶୀ ନାହିଁ, ଟିକେ ପକେଇଦେବା ଗରମ ମସଲା। ତାପରେ ଟିକେ ଧନିଆ ଗୁଣ୍ଡ, ତାପରେ ଟିକେ ଜିରା ପେଷ୍ଟ, ଜିରା ଗୁଣ୍ଡ, ତାପରେ ଟିକେ ହଳଦୀ, ତାପରେ ଟିକେ ସ୍ୱାଦ ହିସାବରେ ଏତିକି ଲୁଣ ପକେଇଦେବେ, ତାପରେ ଲଙ୍କା ଗୁଣ୍ଡ ଏତିକି ସରିଲା। ତାପରେ ଏତିକି ଟିକେ ଘାଣ୍ଟି ଦେବେ ଆପଣ। ଘାଣ୍ଟି ସାରିଲା ପରେ ଏ ଯେଉଁ ଟମାଟୋ ସସ୍ ବନେଇଥିବେ, ଟମାଟୋ ସସ୍ ଢାଳିଦେବେ। ଆଉ ଟିକେ ଘାଣ୍ଟୁଥିବେ। ଆକୁ ଟିକେ କଷାକୁ ଛାଡ଼ିଦେବ ଟିକେ ଫୁଲ୍ ଫ୍ଲେମ୍। ଆଉ ଟିକେ କଷାକୁ ଛାଡ଼ିଦେବା। ତ ଗାଇସ୍, ମସଲା ବାଗା ତ ରେଡ଼ି ହେଇଗଲାଣି, ଫିର୍ ଟିକେ କନଫ୍ୟୁଜିଂ ଅଛି। ତାପରେ ମୁଁ ଆଳୁଟା ପକେଇ ଦେଉଛି। ଏବେ ଯେଉଁ ଗୋଟେ ଗ୍ଲାସ୍ ଏତିକି ପାଣି ଅଛି, ପୁରା ପାଣି ପକେଇଦେବେ। ଏବେ ୟାକୁ ଲାଷ୍ଟ ଗୋଟେ ଜିନିଷ କରିବେ ଆପଣ, ସେ ହେଉଛି ଆକୁ ଟିକେ ହାଇ ଫ୍ଲେମ୍ କରିବେ, ହାଇ ଫ୍ଲେମ୍ କରି ଘୋଡ଼େଇକି ଛାଡ଼ିଦେବେ ଟିକେ। ତ ଫାଇନାଲି ଗାଇସ୍, ଆମର ଏତିକି ସରିଲା। ତାପରେ ଅଣ୍ଡାଟା ପକା ହେଇଯିବ, ତ ସରିଲା ତରକାରୀ। ତ ଦେଖିପାରୁଥିବେ ଗାଇସ୍, ଆମର ତରକାରୀ ଫରକାରୀ ରେଡ଼ି ହେଇଗଲା, ପୁରା ମାର୍ଭିଲିୟସ୍ ଦେଖାଯାଉଛି।
ଆମର ଦେଖିପାରୁଥିବେ ଅଣ୍ଡା ତରକାରୀ, ଡାଲି, ଏଇଟା ଏତିକି ଏତିକି ଅଛି। ଆଉ ସାଙ୍ଗମାନଙ୍କ ତ ସାଧା ଆଇଟମ୍, ଆଉ କ'ଣ କରିବା।
ତ ଫାଇନାଲି ଗାଇସ୍, ଆମର କ'ଣ କୁହନ୍ତି, ଖରାବେଳ ଖାଇବା ସରିଲା, ଶୋଇଥିଲି, ଏବେ ଜଷ୍ଟ ଉଠିଲି। ଉଠିଲି ମାନେ କ'ଣ, ଉଠିଗଲାଣି ଅଧଘଣ୍ଟା ଘଣ୍ଟା ହେଲାଣି। ଏକ୍ସରସାଇଜ୍ ସରିଲା, ସନ୍ଧ୍ୟାବେଳେ ହେଇଗଲାଣି। ଚାଲନ୍ତୁ ଟିକେ ବ୍ୟାକଗ୍ରାଉଣ୍ଡର ଦୃଶ୍ୟ ଦେଖେଇଦେବା, ତାପରେ ମାର୍କେଟିଂ କରିବା ଯିବା ଅଛି। ଆଳୁ ପିଆଜ ସରିଯାଇଛି, ଆଣିଦେବା ଯାଇକିନି। ଇଭିନିଂର ଦୃଶ୍ୟ କି ସୌନ୍ଦର୍ଯ୍ୟମୟ, କ'ଣ କରିବା, ଏତେ ବଢ଼ିଆ ଦୃଶ୍ୟ।
ଗାଇସ୍, ମାର୍କେଟ ଚାଲିଛୁ। ଏ ଭକା ପିଲା ବି କୁଆଡ଼େ ଗଲା? ଏ ଭକା ପିଲାଟା ଦେଖାଯାଉନି, ଏ ଚେହେରାଟା ଦେଖିପାରୁଥିବେ, କିନ୍ତୁ ମୋ ଚେହେରାଟା ବହୁତ ଭଲସେ ଦେଖାଯାଉଛି। ହଁ, କ'ଣ କରିବା, ଦେଖିପାରୁଥିବେ ଭକା ପିଲାଟା।
ତ ଗାଇସ୍, ସନ୍ଧ୍ୟାବେଳ ହେଇଗଲାଣି, ପାଖାପାଖି ସନ୍ଧ୍ୟାବେଳ ହେଇଗଲାଣି। ଆଉ ଆମେ ମାର୍କେଟିଂ ଯାଇଥିଲୁ, ବେଶୀ ଭିଡ଼ିଓ ବନେଇଲା, କାହିଁକିନା ମାର୍କେଟିଂରେ ବହୁତ ଅନ୍ଧାର ଥିଲା, ବେଶୀ ନଥିଲା ଲାଇଟିଂ, କିଛି ମଜା ଆସିନଥାନ୍ତା। ସେ ଲାଗି ମୁଁ ଆଉ ବନେଇ ପାରିଲିନି। ବନେଇ ପାରିଲିନି କ'ଣ, ବନେଇଲିନି। ଆଉ ଲୋକମାନେ ଭିଡ଼ ଥିଲେ, ଟିକେ ଲାଜ ଲାଗିଲା ମୋତେ ଟିକେ, ସେ ଲାଗି ମୁଁ ଆଉ ବନେଇ ପାରିଲିନି। କହିଦେଉଛି କ'ଣ କ'ଣ ଆଣିଛି। ଖାଇଲି, ଗୁପଚୁପ୍ ଖାଇଲି। ଗୁପଚୁପ୍ର ଗୋଟେ ଚାଟ୍ ଆସେ, ଦେଖିଥିବେ, ଗୁପଚୁପ୍ ଭିତରେ ଚଟନି, ପିଆଜ, ମିଠା ଚଟନି, କ'ଣ କ'ଣ ବହୁତ ସାରା ଜିନିଷ ପକେଇ ଯେଉଁ ବନାନ୍ତି, ସେଇଟା ଗୋଟେ ପ୍ଲେଟ୍ ଗୁପଚୁପ୍, ଖାଲି ଗୁପଚୁପ୍ ପାଣି ଗୋଟେ ପ୍ଲେଟ୍ ଖାଇଲି, ଗୋଟେ ଥଣ୍ଡା ପିଇଲି, ଗୋଟେ ଚା ପିଇଲି, ପଳେଇ ଆଇଲି। ଆଉ ଟିକେ ରେଷ୍ଟ ନେଇଛି। ତାପରେ ସାଙ୍ଗମାନେ ଆଜି ରୋଷେଇ ତାଙ୍କେ କରିବେ, ସକାଳେ ଆମେ ବନେଇ ଦେଇଥିଲୁ, ତାଙ୍କେ ମାନେ ଏବେ ବନେଇବେ। ଆଉ ମୁଁ ଭାବୁଛି ଖାଇବି ନା ନାହିଁ, ସେ ଜିନିଷ ଏବେ ଡିସାଇଡ଼୍ ହେଇନି ମାଇଣ୍ଡରୁ, ପେଟ ବହୁତ ଭର୍ତ୍ତି ଅଛି, ସେ ଲାଗି ଏତିକି କଥା। ଗାଇସ୍, ବହୁତ ଦିନ ହେଲା ଫେସିଆଲ୍ କରିନି। ଫେସିଆଲ୍ ମାନେ ଗୋଟେ ଯେଉଁ ଆମର କ'ଣ କୁହନ୍ତି, ଫେସ୍ ମାସ୍କ ଲଗେଇନି।
ମାନେ ଲଗେଇନି ମାନେ କ'ଣ, ବହୁତ ଦିନ କରିନି। ଆଜି ଗୋଟେ ଆଜି କରିବା। ସଣ୍ଡେ, ସାଟରଡେ ଅଛି, ସେ ଲାଗି ଟିକେ କରିଦେବା ଆଜି।
ଏବେ ଗାଇସ୍, ଏବେ ହୋଲ୍ଡ କରିଦେବା ଆପ୍ରୋକ୍ସ 20-25 ମିନିଟ୍। ତାପରେ ମୁହଁ ଧୋଇବା, ତାପରେ ଫେସ୍ ୱାଶ୍ କରିଦେବା। ଆକ୍ଚୁଆଲି ଗୋଟେ ହପ୍ତା ପରେ ରାଉରକେଲା ଯିବାର ଅଛି, ସେ ଲାଗି ଏ ବ୍ୟାଗ୍ରୁ କିଛି ଜିନିଷ କାଢ଼ି ଏ ଭିତରେ ସବୁ ମୋର ପ୍ୟାକିଂ କରି ରଖିଦେଲି। ଆଉ ବ୍ୟାଗ୍ଟାକୁ ଆଉ ମୋର ସେଇ ଗାମୁଛା ଅଛି, ଦେଖିପାରୁଥିବେ, ଏ ଦୁଇଟାକୁ ଆଜି ଧୋଇଦେବି, ବତୁରେଇ ଦେବି, ଧୁଆ ଧୁଇ କରିଦେଲେ।
ଛିଲକା ସବୁ ବାହାରିଗଲାଣି। ଏ ଉପରେ ଟିକେ ଟିକେ ଓଦା ସବୁ କୁହାଯାଏ, ଏଇଟା ସବୁ ଶୁଖିଗଲାଣି। ହେଲେ ଏସବୁ ଝାଳ ଲାଗି ରହି ଶୁଖୁନି। ଆଉ କିଛି ସମୟ ୱେଟ୍ କରିବା, ତାପରେ କାଢ଼ିଦେବା। ଗାଇସ୍, ଦେଖିପାରୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍ ପୁରା ଫେସିଆଲ୍, କେତେ ବଢ଼ିଆ ଦେଖାଯାଉଛି। ଟିକେ ଥଣ୍ଡା ଧରିଦେଲାଣି। ଚାଲନ୍ତୁ ଏବେ ରୋଷେଇ ଆଡ଼େ ଯିବା, କ'ଣ କ'ଣ ଚାଲିଛି।
ଇଆଡ଼େ ମଟର ତରକାରୀ ତିଆରି ଚାଲିଛି ଆଉ ସିଆଡ଼େ ଭାତ ବସା ହେଇଯାଇଛି। ଦେଖିପାରୁଥିବେ, ଆମର ଚାଲିଛି ଟେଷ୍ଟିଂ। ଗାଇସ୍, ଆମର ଦେଖିପାରୁଥିବେ, ଖାଇଦେଲା। ତାଙ୍କମାନେ ଖାଉଛନ୍ତି ଭାତ ସମଥିଙ୍ଗ। ଇଏ ବି ଭାତ ଖାଉଛି, ସେ ଭାତ ଖାଉଛି। ସେ ଯେମିତି ତାର କିଏ ଖାଇବା ନେଇଗଲା ପରେ ସେ ଲୁଚେଇ ଖାଉଛି।
ନା, ମୁଁ ସିଧାରେ ବସିକି ଖାଉଛି।
ତ ଫାଇନାଲି ଗାଇସ୍, ଖାଇବା ପିଇବା ସରିଲା। ଆଉ ଆପଣ ଏତିକି କହିକି ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭେଟ ହେବା ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ bye bye, good night, take care, sweet dream. ଘରେ ରୁହନ୍ତୁ, ଭଲସେ ରୁହନ୍ତୁ, ଫ୍ୟାମିଲି ସହିତ ରହିକି ଏନ୍ଜୟ କରନ୍ତୁ।